ଖ୍ରାଇଷ୍ଟ କଲେଜର ଗୃହ ବିଜ୍ଞାନ ବିଭାଗ ଓ ଆଇକ୍ୟୁଏସିର ସହଯୋଗରେ ପାଳିତ ହୋଇଛି ଜାତୀୟ ହସ୍ତତନ୍ତ ଦିବସ। କଲେଜର ଅଧ୍ୟକ୍ଷା ଶ୍ରୀମତୀ ମଧୁମିତା ପାତ୍ର ସ୍ୱାଗତ ଭାଷଣ ଦେଇ ଜାତୀୟ ଅର୍ଥନୀତି ଓ ସ୍ୱାଭିମାନ ବୃଦ୍ଧିରେ ଓଡ଼ିଶା ହସ୍ତତନ୍ତର ବିଶେଷ ଭୂମିକା ରହିଛି ବୋଲି କହିଥିଲେ। ଗୃହ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ବିନୀତା ନନ୍ଦ ଅତିଥି ପରିଚୟ ଦେଇଥିଲେ। ଓର୍ମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଚନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ଓର୍ମାସର ସହଯୋଗକୁ ପ୍ରଶଂସା କରିଥିଲେ ଏବଂ ହସ୍ତତନ୍ତ ଶିଳ୍ପ କିପରି କାର୍ଯ୍ୟ କରୁଛି ସେ ସମ୍ପର୍କରେ କହିଥିଲେ। ଆଇକ୍ୟୁଏସିର ସଂଯୋଜକ ପ୍ରାଧ୍ୟାପକ ଶୋଭନ ପଣ୍ଡା ଆନ୍ତର୍ଜାତିକ ସ୍ତରରେ ହସ୍ତତନ୍ତର ଚାହିଦା ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ହସ୍ତତନ୍ତ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପୋଷାକ ପରିଧାନ ପୂର୍ବକ ନୃତ୍ୟ ଓ ଫ୍ୟାସନ୍ ଶୋ ପ୍ରଦର୍ଶନ କରିଥିଲେ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
କାର୍ଯ୍ୟକ୍ରମର ପରିଚାଳନାରେ ସମିତିର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ଓ ବିଦ୍ୟାର୍ଥୀମାନେ ସହଯୋଗ କରିଥିଲେ। ଅଧ୍ୟାପିକା ରିଙ୍କୁ ମହାପାତ୍ର, ଡକ୍ଟର ଶାଶ୍ୱତୀ ମିଶ୍ର, ଡକ୍ଟର ରୂପାଲି ମହାନ୍ତି, ଆର୍ ସି ମମତାଜ ଓ ବିଶ୍ୱରୂପା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଗୃହ ବିଜ୍ଞାନ ବିଭାଗର ଅଧ୍ୟାପିକା ନର୍ମଦା ଦାସ ଧନ୍ୟବାଦ ଦେଇଥିଲେ। Bureau report, NTV.